ଆପଣ ସବୁବେଳେ ଆସି ଆମକୁ କାହିଁ ହଇରାଣ କରୁଛନ୍ତି? ଆପଣ ସବୁବେଳେ ଆସିକି ଆମକୁ ହଇରାଣ କରୁଛନ୍ତି। ନାଇଁ, ଆପଣ ସବୁବେଳେ କାହିଁ ଆସି ହଇରାଣ କରୁଛନ୍ତି? ଆପଣ ସବୁବେଳେ ଆସି ହଇରାଣ କରୁଛନ୍ତି। ଛୋଟା ଛୋଟା ଜିନିଷ ଇସ୍ୟୁରେ ଆମକୁ ଆସି ଇରିଟେଟ୍ କରୁଛନ୍ତି ଆସିକି।
କାହିଁକି ନଉଛନ୍ତି?
ସବୁବେଳେ ଆସିକି ଆପଣ ହଇରାଣ କରୁଛନ୍ତି।
ସାର୍, କିଏ ପରମିଶନ ଦେଲେ ତାଙ୍କୁ ବାଇଟ୍ ନେବା ପାଇଁ?
ସବୁବେଳେ ଆସିକି ଆପଣ ବାଇଟ୍ କରୁଛନ୍ତି, ଆପଣ ତଥ୍ୟ ଭୁଲ ଭାବରେ ବାହାର କରୁଛନ୍ତି, ଆପଣ ସବୁବେଳେ ଆସି ଆମକୁ ହଇରାଣ କରୁଛନ୍ତି। What is your motive?
Ladies ମାନଙ୍କର ବାଇଟ୍ ନେବାକୁ ଆପଣ ପରମିଶନ ଦରକାର କଣ ପାଇଁ ନେବେ?
ଆପଣ ସବୁବେଳେ ଆସି ହଇରାଣ କରୁଛନ୍ତି ଆପଣ।
ସେ ଉପରେ ଟିକେ କୁହନ୍ତୁ।
କାଇଁ କହିବୁ? ଆମେ କହିବୁ ନା, ଆମେ ଯାହା କରିବା।
ଆପଣ ସବୁବେଳେ ଆସିକି ବିନା ପରମିଶନରେ ଆମର ବାଇଟ୍ ନଉଛନ୍ତି, ବିନା ପରମିଶନରେ ଆମ ଡାକ୍ତରଖାନାରେ ଆସି ଫଟୋ ଉଠାଉଛନ୍ତି, ବିନା ପରମିଶନରେ ବିଭିନ୍ନ ଅନଅଥେଣ୍ଟିକେଟେଡ ନ୍ୟୁଜ ବାହାର କରୁଛନ୍ତି।
ଗୋଟେ ଲେଡିଜ
କଣ ପାଇଁ?
ନାହିଁ,
ଆପଣ ଅଥରାଇଜେସନ ଦେଖାନ୍ତୁ, ଆପଣଙ୍କୁ କିଏ ଦଉଛି ସବୁବେଳେ ଏଇଠି ପଶିକିରି ଇଏ କରିବା ପାଇଁ?
ସାର୍, ଆମେ ଦେଖୁଛୁ।
ହଁ, ଦେଖେଇବେ ମତେ, ଆମେ ଦେଖାନ୍ତୁ, ନହେଲେ ଆମେ ବାଇଟ୍ ଦବୁନି କିଛି ଆପଣଙ୍କୁ।
Thank you sir, ଆମେ ଦେଖୁଛୁ।
ମେଡ଼ିକାଲ ଅଧିକ୍ଷକ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟର ପିଛା ଛାଡ଼ୁନି ସମସ୍ୟା, ଯାହାକୁ ନେଇ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ କିଛି ଦିନ ହେବ ଏହି ଡାକ୍ତରଖାନାରେ ଅପ୍ରୀତିକର ପରିସ୍ଥିତି ଲାଗି ରହିଥିବା ବେଳେ ସମସ୍ତ ଘଟଣାକୁ ଗଣମାଧ୍ୟମ ପ୍ରତିନିଧିମାନେ ଲୋକଲୋଚନକୁ ଆଣିବାକୁ ଉଦ୍ୟମ କରିଆସୁଛନ୍ତି। ଫଳରେ ପରିବେଷିତ ଖବର ସମ୍ପର୍କରେ ଆବଶ୍ୟକ ତଥ୍ୟଗତ ସୂଚନା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡୁଥିବାରୁ ଗଣମାଧ୍ୟମକୁ ଉପେକ୍ଷା କରି ଆସୁଛନ୍ତି ମେଡ଼ିକାଲ ଅଫିସର, ଏସ୍ଡିଏମ୍ଓ। ଏମିତିକି ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରକାଶ କରିବା ପରେ ଜିଲ୍ଲାପାଳ ମେଡ଼ିକାଲ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଅସନ୍ତୋଷ ପ୍ରକାଶ କରି ମେଡ଼ିକାଲ ଅଧୀକ୍ଷକ ଜିଲ୍ଲାପାଳ ତାଗିଦ କରି ଏହାର ଯେପରି ବ୍ୟତିକ୍ରମ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିବା ଆଲୋଚନା ହେଉଛି। ତେବେ ଏଥିରେ ମେଡ଼ିକାଲ ଅଧୀକ୍ଷକ ଅସନ୍ତୁଷ୍ଟ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସହଯୋଗ କରିବା ସହିତ ନାଲି ଆଖି ଦେଖାଇବାକୁ ପଛାଉନଥିବା ଦେଖାଯାଉଛି। ଏଇଠୁ ଅନୁମାନ କରାଯାଏ, ସାଧାରଣ ଲୋକେ ଅଭିଯୋଗ ନେଇ ଆସିଲେ କିପରି ବ୍ୟବହାର କରୁଥିବେ ମେଡ଼ିକାଲ ଅଧୀକ୍ଷକ। ମେଡ଼ିକାଲ ସମ୍ପର୍କରେ ଅବଗତ ଥାଇ ଲୁଚାଇବା ପାଇଁ ପ୍ରୟାସ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମିଥ୍ୟା ଆରୋପ ଲଗାଇବା ପାଇଁ ମଧ୍ୟ ପଛାଉନାହାନ୍ତି ମେଡ଼ିକାଲ ଅଧୀକ୍ଷକ ଓ କର୍ମଚାରୀ। ଯାହାଫଳରେ ଗତକାଲି ମଧ୍ୟ ମେଡ଼ିକାଲ ପରିସରରେ ଦେଖାଯାଇଥିଲା ଏକ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ମେଡ଼ିକାଲ ପରିସର କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ରୋଗୀ ମୃତ୍ୟୁର କାରଣ ପଚାରୁଥିବା ବେଳେ ଜନୈକ ଡାକ୍ତର ଉତ୍କ୍ଷିପ୍ତ ହୋଇ ରୋଗୀ ସମ୍ପର୍କୀୟ ମହିଳାକୁ ଅଶାଳୀନ ବ୍ୟବହାର କରିବା ସହିତ ଚାପୁଡ଼ା ମାରିବା ପାଇଁ ମଧ୍ୟ ପଛାଇ ନଥିଲେ ଡାକ୍ତର। ଏହାକୁ ନେଇ ରୋଗୀ ସମ୍ପର୍କୀୟମାନେ ମଧ୍ୟ ଡାକ୍ତର ଲକ୍ଷ୍ମୀକାନ୍ତ ମହାତଙ୍କୁ ଗଡ଼ାଇ ଗଡ଼ାଇ ପିଟିଥିଲେ। ତେବେ ଏପରି ଘଟଣା ମେଡ଼ିକାଲ ପରିସରରେ ବାରମ୍ବାର ଘଟୁଥିବା ବେଳେ ମେଡ଼ିକାଲ ଅଧୀକ୍ଷକ ଏହାର ସମାଧାନ କରିବା ପରିବର୍ତ୍ତେ ଆଇନର ନାଲି ଆଖି ଦେଖାଇ ସମସ୍ୟା ଚାପି ଦେବାର ପ୍ରୟାସକୁ ସାଧାରଣରେ ନାପସନ୍ଦ କରାଯାଉଛି। ଅନ୍ୟପଟେ ରାଜ୍ୟ ସରକାର, ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଲୋକଙ୍କ ନିକଟବର୍ତ୍ତୀ ହୋଇ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ପରାମର୍ଶ ଦେଇ 5T ଭଳି କର୍ଣ୍ଣମନ୍ତ୍ର ଦେଇଥିବା ବେଳେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାର ଦାୟିତ୍ୱର ଅଧୀକ୍ଷକ ଏବେ କେଉଁଟିକୁ କାର୍ଯ୍ୟକାରୀ କରୁଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏଭଳି ସ୍ଥିତିରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯେତିକି ପାରିବି କହିବି।
ଆପଣ
ଯେତିକି ପାରିବି ମୁଁ କହିବି, ଯେତିକି ମୁଁ ନ ଜାଣେ ମୁଁ କହିପାରିବି। ଏବଂ ଆପଣଙ୍କର ଗ୍ରିଭାନ୍ସେସ୍ ଯାହାଟା ଜେନୁଇନ୍, ଶୁଣନ୍ତୁ, ମୁଁ କହିଦଉଛି, ଶୁଣନ୍ତୁ, ଆପଣଙ୍କର ଯୋଉ ନ୍ୟୁଜ୍ ଚ୍ୟାନେଲ, ମୁଁ ଠିକ ଅଛି, ଯୋଉ ନ୍ୟୁଜ୍ ଚ୍ୟାନେଲ ଯୋଉ ନ୍ୟୁଜ୍ ଚ୍ୟାନେଲ ଅଛି, ମୁଁ ମୁଖ୍ୟଙ୍କ ସାଙ୍ଗରେ ଯୋଗାଯୋଗ କରିବି।
ମୁଖ୍ୟଙ୍କ ସହିତ ଆପଣ ଇନକ୍ୱାରି କରନ୍ତୁ।
ଯୋଉ ନ୍ୟୁଜ୍ ଚ୍ୟାନେଲ ଅଛି, ଯୋଉ ନ୍ୟୁଜ୍ ଚ୍ୟାନେଲ ଆମର ଯଦି ଯୋଉ ନ୍ୟୁଜ୍ର ଅସୁବିଧା ହବ, ମୁଁ କହିଦଉଛି ଶୁଣନ୍ତୁ, ଯୋଉ ନ୍ୟୁଜ୍ ଚ୍ୟାନେଲରେ ଆମେ ଜାଣିମୁ ଯେ we are not getting justified news, justified news ଆମେ ଯୋଉଠି ପାଉନୁ, I will contact the authority.
କୁହନ୍ତୁ, ଆପଣ ଅଥରିଟି କୁହନ୍ତୁ ଯେ ସେ ଆପଣ ସାମ୍ବାଦିକ ନ୍ୟୁଜ ଠିକ ସେ କରୁନାହାନ୍ତି, ଯୋଉଟା ଆପଣଙ୍କ ସେଟା ଆପଣ
ହଁ, ମୁଁ ସେଇଥିପାଇଁ କହୁଛି, ସେଇଥିପାଇଁ ମୁଁ କହୁଛି।
ଆମେ କାହିଁକି ଆପଣ ଇନକ୍ୱାରି କରନ୍ତୁ।
ଠିକ ଅଛି, ଯଦି ଆପଣ ନ କହିବେ ତାହେଲେ I will find it out.
ସ୍ୱାସ୍ଥ୍ୟମନ୍ତ୍ରୀ ନମ୍ବର ଦିଅନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବି।
ଠିକ ଅଛି, ଆପଣ ଯୋଉଠି, you are free to talk with anybody.
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନମ୍ବର ଦିଅନ୍ତୁ।
ଠିକ ଅଛି, you are free to talk with anybody.
ଦିଅନ୍ତୁ, ନମ୍ବରଟା ଦିଅନ୍ତୁ।
ମୋ ପାଖରେ ନମ୍ବର ନାହିଁ।
ଆଚ୍ଛା, ତାହେଲେ
ହଁ, ଛେଣି ମୁଁ ସେଥିପାଇଁ କହୁଛି, ମୋ ପାଖରେ, ଆପଣଙ୍କ ପାଖରେ ନାହିଁ ଯଦି I can collect.
ସ୍ୱାସ୍ଥ୍ୟ ସଚିବ।
ବାଜେ ବାଜେ କଥାବାର୍ତ୍ତା କରନ୍ତୁ ନାହିଁ।
ସ୍ୱାସ୍ଥ୍ୟ ସଚିବ।
ଯୋଉଟା ଆପଣ ଯେମିତି କଥା ତ କହୁଛନ୍ତି, ଆମେ ଆପଣଙ୍କୁ ମାରିଦେଇଛୁ ଆଉ।
କଣ ମାରିଦେଇଛୁ? ବାଜେ, ମୁଁ ତ କିଛି କଥାବାର୍ତ୍ତା କରୁନି।
ଆଉ ଯେମିତି କହିଲେ ନା।
କଣ କହିଲି?
ଆପଣ ଏମିତି
ହଁ, କଣ କହିଲି? କଣ କରୁଛନ୍ତି?
କଣ କରୁଛନ୍ତି ଆପଣ?
କଣ କରୁଛନ୍ତି?
କଣ କରୁଛନ୍ତି ମାନେ ଏବାରେ ଡିମୋରାଲାଇଜ, ଏବାରେ ଡିମୋରାଲାଇଜ। ମୁଁ ଡାକ୍ତରମାନଙ୍କୁ ଡାକେ, ମୁଁ ଡାକ୍ତରମାନଙ୍କୁ ଡାକେ। I will call my colleague. I only call my colleague.
ମେଡିକାଲଟା ବ୍ୟବସାୟ କରୁଛନ୍ତି କି ଏଠି?
କହିବି, ସେଇଥିପାଇଁ ତ ଡାକୁଛି ଡାକ୍ତରମାନଙ୍କୁ।
ଡାକନ୍ତୁ।
ସେଇ ଡାକ୍ତରମାନଙ୍କୁ ତ ସେଇଥିପାଇଁ ଡାକୁଛି। ବ୍ୟବସାୟ କରୁଛନ୍ତି, କଣ କରୁଛନ୍ତି? ମୁଁ ତ କିଛି ବ୍ୟବସାୟ କରୁନି।
ନାଇଁ, ଆମେ ତ ରାଗି
ମୁଁ କିଛି ରାଗୁନି। ମୁଁ ତ କହୁଛି ଆପଣମାନେ
ଭଲରେ କଥା
ଜନସାଧାରଣଙ୍କ ପାଇଁ ଆମେ କାମ କରୁଛୁ।
ମୁଁ କିଛି ରାଗିବାର ନାହିଁ। ମୁଁ କହୁଛି ମୋର ପ୍ରୋବ୍ଲେମ ହଉଛି I am not getting the justice, my works are not properly ventilated.
କାହାରିକୁ ନ୍ୟାୟ ଦେବା ପାଇଁ ଆମେ କହୁନୁ। ଆପଣ ଚିକିତ୍ସା ପାଇଁ କରିବା ପାଇଁ ଆସିଛନ୍ତି। ଏଠି କଣ ଭଲ ମନ୍ଦ ହେଲା, କୋଉ ଡକ୍ଟର କୋଉ ଟାଇପର ଆପଏଣ୍ଟମେଣ୍ଟ ହେଲା, ରୋଗୀ କଣ ଚିକିତ୍ସା ପାଇଲା ନ ପାଇଲା, ଯଦି କାହାର ପ୍ରୋବ୍ଲେମ ହେଲା ଆପଣଙ୍କୁ ଅଭିଯୋଗ କରିବେ। ଯଦି ସେଇଟା ବିଷୟରେ ଆପଣ ତଦାରଖ କରିବେ। ଆମେ ତ କହୁନେ।
ନ୍ୟାଚୁରାଲି ଆମେ ତ ମନା କରୁନୁ ତଦାରଖ କରିବା ପାଇଁ। ଆମେ ମନା କରୁନୁ।
କହୁନି ଆପଣଙ୍କୁ।
ଆମେ ମନା କରୁନୁ ତଦାରଖ କରିବା ପାଇଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।